ବଧୂ ନିର୍ଯାତନା ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳା ମହାସଂଘ ପକ୍ଷରୁ ବ୍ରହ୍ମଗିରି ଥାନା ଘେରାଉ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅନ୍ତର୍ଗତ ରାୟବିଧାର ପଞ୍ଚାୟତର ଖଟଫିରିଙ୍ଗ ଗାଁର ଜଣେ ବଧୂଙ୍କୁ ତାଙ୍କ ପରିବାର ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ମହିଳା ସଂଗଠନ କର୍ମୀ ପୁଲିସ ଘଟଣାର କୌଣସି ପଦକ୍ଷେପ ନ ନେବାରୁ ଗାଁ ମହିଳା ସଂଗଠନ ତରଫରୁ ପଞ୍ଚାୟତ ମହିଳା ସଂଘରେ ଜଣାଇଥିଲେ। ଆଜି ପଞ୍ଚାୟତର 18 ଗୋଟି ମହିଳା ସଂଗଠନ ନିର୍ଯାତିତ ମହିଳା ସବିତା ପରିଡ଼ାଙ୍କ ସହିତ ଆସି ବ୍ରହ୍ମଗିରି ଥାନା ଘେରାଉ କରିଥିଲେ। ଥାନା ଅଧିକାରୀ ସେମାନଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମକଦ୍ଦମା କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମର ଖଟଫିରିଙ୍ଗିର ସବିତା ପରିଡ଼ା ଆଉ ମହିଳା ସଂଘ SHG group ଆସିଛନ୍ତି। ତାଙ୍କର ସ୍ୱାମୀ ଗଣେଶ କୁମାର ସାମନ୍ତରାୟ ଏବଂ ତାଙ୍କ ଶାଶୁ, ଶ୍ୱଶୁର ଏବଂ ନଣନ୍ଦମାନେ ତାଙ୍କୁ ନିର୍ଯାତନା ଦେଉଛନ୍ତି, ମାଡ଼ପିଟ କରୁଛନ୍ତି ଆଉ ବୋଲିକି ସେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ ଉପରେ ଆମର କେସ୍ ହେଇଛି, କେସ୍ ହେବ ଆଉ ତଦନ୍ତ କରାଯିବ, ସେ ଲୋକକୁ ଧରାଯିବ।
ସେମାନେ କହିବା କଥା ବାରମ୍ବାର ଆସୁଛନ୍ତି, ପୋଲିସ ଶୁଣୁନି ତାଙ୍କ କଥା।
ବାରମ୍ବାର ସେମାନେ ଆସିଥିଲେ। ଆସିଲାରୁ ସେମାନେ ଡକା ହେଇଥିଲା, ତାର ସ୍ୱାମୀକୁ ଡକା ହେଇଥିଲା। ତା ସ୍ୱାମୀ ଠିକ୍ ଭାବରେ ରହିବ, ତା ସ୍ତ୍ରୀକି ନେଇକି ରହିବ ବୋଲି କହିଲା। କିଛି ଦିନ ରହିଲା ଭଲରେ, ତାପରେ ଫେର ବର୍ତ୍ତମାନ ଗୋଟେ ଝିଅଟେ ନେଇକି ପଳାଇ ଯାଇଛି। ସେ ଝିଅଟିର ନାଁ ହେଉଛି ମଧୁସ୍ମିତା ସାହୁ, ତାଙ୍କ ଗାଁର। ତେଣୁ ତା ନାଁରେ ବି ଏବଂ ତାର ଯେଉଁମାନେ ତାକୁ ନିର୍ଯାତନା ଦେଇଛନ୍ତି ତାଙ୍କ ପରିବାର ନାଁରେ କେସ୍ ହେବ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.